କୋଟିଆବାସୀଙ୍କୁ ହାତେଇବାକୁ ଆନ୍ଧ୍ରର ଆଉ ଏକ ନୂଆ ଚାଲ। ଗରିବ ଲୋକଙ୍କୁ ଟାର୍ଗେଟ କରି ସୁଲଭ ମୂଲ୍ୟରେ ଅତି ଆବଶ୍ୟକୀୟ ସାମଗ୍ରୀ ଯୋଗାଉଛି ଆନ୍ଧ୍ର। ଗିରିଜନ ସମବାୟ ସମିତି ଜରିଆରେ ଲୋକଙ୍କୁ ମଟର, ସାବୁନ, ସାମ୍ପୋ, ପାମ୍ ଅଏଲ, ଦିଆସିଲି ଏବଂ ହଳଦୀ ଗୁଣ୍ଡ ବଣ୍ଟନ କରାଯାଉଛି। ଆନ୍ଧ୍ରର ନାରେଡି ବାଲସାରେ ଖୋଲିଛି ନୂଆ outlet. Andhra Pradesh State Civil Service Corporation ଦ୍ୱାରା ସରକାରୀ ଖୁଚୁରା ଦୋକାନରେ ସୁଲଭ ମୂଲ୍ୟରେ ଫର୍ଟିଫାଇଡ୍ ଚାଉଳ ବିତରଣ କରାଯାଉଛି। ଏହି ଚାଉଳରେ ଆଇରନ୍, ଫଲିକ୍ ଏସିଡ୍ ସହିତ ଭିଟାମିନ୍ ବି 12 ଭଳି ଉପାଦାନ ରହିଛି। କୋଟିଆ ଗ୍ରାମପୁଞ୍ଜର 13ଟି ଗାଁରେ ରହିଥିବା ଆନ୍ଧ୍ରର ହିତାଧିକାରୀମାନେ ଏହାର ଫାଇଦା ହାସଲ କରୁଛନ୍ତି। ଅନ୍ୟପଟେ ଆନ୍ଧ୍ରର ଆଉଟଲେଟ୍ ପ୍ରତି ନିକଟରେ ରହିଛି ଓଡ଼ିଶା ସରକାରଙ୍କ ସୁଲଭ ମୂଲ୍ୟ ବିକ୍ରୟ କେନ୍ଦ୍ର। କିନ୍ତୁ ଏହି କେନ୍ଦ୍ରରେ 4 ମାସ ତଳେ ଚାଉଳ ଏବଂ ମାଣ୍ଡିଆ ଦିଆଯାଇଥିବା ଜଣାପଡ଼ିଛି।
କୋଉ ଗାଁ ତମର? କୁଆଡ଼େ ଆସିଥିଲ?
ଚାଉଳ ପାଇଁ।
କୋଉଠି ଆସିଥିଲ?
ରେଢ଼ାବଲସା।
ଆନ୍ଧ୍ର। ଏଠି କ'ଣ କ'ଣ ଦିଆହଉଛି?
ଚାଉଳ ଦିଆହେଉଛି, ଡାଲି ଦିଆହେଉଛି, ତାପରେ ତେଲ ଦିଆହେଉଛି, ମଟର ଦିଆହେଉଛି।
କେତେ ଟଙ୍କାରେ?
ସାବୁନ ଦିଆହେଉଛି।
କେତେ ଟଙ୍କାରେ?
100 ଟଙ୍କା।
ଓଡ଼ିଶାରେ ଦିଆହଉନି?
ଓଡ଼ିଶାରେ ଟୋଟାଲ ଦିଆହେଉନି, ଖାଲି ଚାଉଳ ଦିଆହେଉଛି।
ଓହୋ। ତମେ କେମିତି କ'ଣ ଆସିଛ?
ଆମେ ଗାଡ଼ିରେ ଆସିଛୁ।
କୋଟିଆବାସୀଙ୍କୁ ହାତେଇବାକୁ ଆନ୍ଧ୍ରର ଆଉ ଏକ ନୂଆ ଚାଲ। ଗରିବ ଲୋକଙ୍କୁ ଟାର୍ଗେଟ କରି ସୁଲଭ ମୂଲ୍ୟରେ ଅତି ଆବଶ୍ୟକୀୟ ସାମଗ୍ରୀ ଯୋଗାଉଛି ଆନ୍ଧ୍ର। ଗିରିଜନ ସମବାୟ ସମିତି ଜରିଆରେ ଲୋକଙ୍କୁ ମଟର, ସାବୁନ, ସାମ୍ପୋ, ପାମ୍ ଅଏଲ, ଦିଆସିଲି ଏବଂ ହଳଦୀ ଗୁଣ୍ଡ ବଣ୍ଟନ କରାଯାଉଛି। ଆନ୍ଧ୍ରର ନାରେଡି ବାଲସାରେ ଖୋଲିଛି ନୂଆ outlet. Andhra Pradesh State Civil Service Corporation ଦ୍ୱାରା ସରକାରୀ ଖୁଚୁରା ଦୋକାନରେ ସୁଲଭ ମୂଲ୍ୟରେ ଫର୍ଟିଫାଇଡ୍ ଚାଉଳ ବିତରଣ କରାଯାଉଛି। ଏହି ଚାଉଳରେ ଆଇରନ୍, ଫଲିକ୍ ଏସିଡ୍ ସହିତ ଭିଟାମିନ୍ ବି 12 ଭଳି ଉପାଦାନ ରହିଛି। କୋଟିଆ ଗ୍ରାମପୁଞ୍ଜର 13ଟି ଗାଁରେ ରହିଥିବା ଆନ୍ଧ୍ରର ହିତାଧିକାରୀମାନେ ଏହାର ଫାଇଦା ହାସଲ କରୁଛନ୍ତି। ଅନ୍ୟପଟେ ଆନ୍ଧ୍ରର ଆଉଟଲେଟ୍ ପ୍ରତି ନିକଟରେ ରହିଛି ଓଡ଼ିଶା ସରକାରଙ୍କ ସୁଲଭ ମୂଲ୍ୟ ବିକ୍ରୟ କେନ୍ଦ୍ର। କିନ୍ତୁ ଏହି କେନ୍ଦ୍ରରେ 4 ମାସ ତଳେ ଚାଉଳ ଏବଂ ମାଣ୍ଡିଆ ଦିଆଯାଇଥିବା ଜଣାପଡ଼ିଛି।